କାଶତଣ୍ଡି ଆସୁଛନ୍ତି ମହାଚଣ୍ଡୀ, ବିବିଧ କୁସୁମେ ଧରା ହେଉଛି ମଣ୍ଡି। ଫୁଟିଲାଣି କାଶତଣ୍ଡି ଆସୁଛନ୍ତି ମହାଚଣ୍ଡୀ, ବିବିଧ କୁସୁମେ ଧରା ହୋଇଛି ମଣ୍ଡି। ମହିଷାସୁରକୁ ଭଣ୍ଡି ତ୍ରିଶୂଳ ବକ୍ଷରେ ତେଣ୍ଡି, ଅବନୀ ମାତାର ଦୁଃଖ ତତ୍କ୍ଷଣେ ଖଣ୍ଡି। ଦଶ ଭୁଜା ରୂପକୁ ଧରି, ଦଶ ଭୁଜା ରୂପକୁ ଧରି, ଯୁଗେ ଯୁଗେ ପୂଜା ପାଅ ହେ ମାହେଶ୍ୱରୀ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆଉ ଦେବରାଜ ଇନ୍ଦ୍ର ବୃଷ୍ଟି କରିବା ଆରମ୍ଭ କରିସାରିଲେଣି। ଇଏ ସଂକେତ, ଇଏ ଭଗବତୀଙ୍କର ଆଗମନର ସଂକେତ। ମା ଆସୁଛନ୍ତି, ମା ଆସୁଛନ୍ତି ସନ୍ତାନର ଦୁଃଖକୁ ହରଣ କରିବା ନିମନ୍ତେ। ଭଗବତୀ ଦେବୀ ଆସୁଛନ୍ତି। ଆସନ୍ତା କାଲିଠାରୁ ମାଙ୍କର ପୂଜାର ଅୟମ ଆରମ୍ଭ। ତେଣୁ ଭଗବତୀ ଆସୁଛନ୍ତି, କାରଣ କାଶତଣ୍ଡି ଫୁଲ ସ୍ୱତନ୍ତ୍ର ଭାବରେ ଫୁଟିଲାଣି। ପ୍ରକୃତିକୁ ମଧ୍ୟ ଦେଖନ୍ତୁ, ଇଏ ଭଗବତୀଙ୍କର ଆଗମନର ସୂଚନା, ଭଗବତୀଙ୍କର ଆଗମନର ଇଏ ସଂକେତ। ଭଗବତୀ ଆସୁଛନ୍ତି। ଭକ୍ତମାନେ ମଧ୍ୟ ଦେଖନ୍ତୁ, ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ସିଂହଦ୍ୱାରେ କେତେ ଭିଡ଼। ବର୍ଷା ସତ୍ତ୍ୱେ, ବର୍ଷା ହେଉଛି ତଥାପି ଭକ୍ତ ସେ ବର୍ଷାରେ ଭିଜିବାକୁ ପସନ୍ଦ କରୁଛନ୍ତି। କାହିଁକି? କାରଣ ଇଏ ବର୍ଷା ଆଜ୍ଞା, ଇଏ ବର୍ଷା ହେଉଥାଇପାରେ, କିନ୍ତୁ ଦେବରାଜ ଇନ୍ଦ୍ର ଆଜି ବୃଷ୍ଟି କରୁଛନ୍ତି। ତେଣୁ ଭକ୍ତ ଯେତେବେଳେ ଦର୍ଶନ ପାଇଁ ଆସିଛନ୍ତି, ମହାପ୍ରଭୁଙ୍କର ଦର୍ଶନ ସହିତ ଇଏ ଜଳ ଯେତେବେଳେ ପଡ଼ୁଛି, କାରଣ ଇଏ ନୀଳାଚଳରେ ଏଠି ପବନ, ଇଏ ପୁରୀର ପବନ ଯାହା ଦେହରେ ବାଜିଯାଏ ସିଏ ମଧ୍ୟ ପାପ ଶୂନ୍ୟ ହେଇଯାଏ। ଏତେ ମହିମା ଏ କ୍ଷେତ୍ରର। ଇଏ ନୀଳାଚଳ ପରି କ୍ଷେତ୍ର ନା ପୂର୍ବରୁ ଥିଲା ନା ଭବିଷ୍ୟତରେ କେବେ କେଉଁଠି ସୃଷ୍ଟି ହେବ। ଏଭଳି କ୍ଷେତ୍ର ଆଉ ନାସ୍ତ୍ୟତ୍ର ପୃଥିବୀ ତଳେ, ଇଏ ପୃଥିବୀ ତଳେ ଆଉ ଏଭଳି କ୍ଷେତ୍ର, ଅଦ୍ୱିତୀୟ କ୍ଷେତ୍ର ଆଉ ନାହିଁ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ପ୍ରଭୁଙ୍କର, ଇଏ ପ୍ରଭୁଙ୍କର ଅପୂର୍ବ କ୍ଷେତ୍ର ଆଜ୍ଞା। ତ ଭଗବତୀ ମାଙ୍କର ଯେହେତୁ ପୂଜା ଆସନ୍ତା କାଲିଠାରୁ ଅୟମାରମ୍ଭ, ଭକ୍ତମାନେ କହୁଛନ୍ତି ହେ ମା ଆସ ଆସ ମା ମହିଷା ମର୍ଦିନୀ, ଆସନ୍ତୁ ଆପଣ, ଆସ ଆସ ମା ସ୍ନେହ ବିହ୍ୱଳା ସନ୍ତାନ ବତ୍ସଳା ଜନନୀ। ଏ ସତ୍ୟର ସମୁନ୍ନତ ଅଚଳ ସିଂହାସନରୁ ଆଲ୍ଲୁଳାୟିତ କୁନ୍ତଳ ସମାଳିତ ବସନ ହୋଇକରି ସନ୍ତାନକୁ, ମାନେ ସନ୍ତାନକୁ ବକ୍ଷକୁ ତୋଳି ନେବା ପାଇଁ ଆସ, ଦୟା କର ଦୟାମୟୀ। ଆସନ୍ତାକାଲିର ପୂଜାର ଆରମ୍ଭ, ମହାପ୍ରଭୁଙ୍କର ଦର୍ଶନ କରୁଛେ ମଧ୍ୟାହ୍ନ ସମୟ। ଏବଂ ରତ୍ନସିଂହାସନରେ ସପ୍ତଧା ବିଗ୍ରହଙ୍କର ଉପାସନା କାହିଁକି କରାଯାଏ? ସପ୍ତଧା ବିଗ୍ରହ, ସପ୍ତଧା ବିଗ୍ରହ, ସପ୍ତାବରଣ ବିଗ୍ରହ ମହାପ୍ରଭୁଙ୍କର ଏଠି ଅରୁଣସ୍ତମ୍ଭ, ତୋରଣ ଲକ୍ଷ୍ମୀ। ଏବଂ ମହାପ୍ରଭୁଙ୍କର ଦେଉଳକୁ ଆପଣ ଦେଖନ୍ତୁ, ଦେବରାଜ ଇନ୍ଦ୍ର ସତେ ଯେପରି ସେବା କରୁଛନ୍ତି। ଯେହେତୁ ମାଙ୍କର କାଲିଠୁ ପୂଜା ଆରମ୍ଭ ହେବ, ଧୁଆ ଧୋଇ ଦେବରାଜ ଇନ୍ଦ୍ର ଜଳବୃଷ୍ଟି କରିକି ପରିଷ୍କାର କରିଦେଲେ। ଦେବରାଜ ଇନ୍ଦ୍ର ତାଙ୍କର ସେବା କଲେ। ଇନ୍ଦ୍ରଚନ୍ଦ୍ର ଯମ ନୈଋତ ବରୁଣ ସିଦ୍ଧ୍ୟ ବିଦ୍ୟାଧର, ସମସ୍ତ ମହାପ୍ରଭୁଙ୍କର ସେବକ। ଭକ୍ତମାନେ ବର୍ଷା ହେଉଥିବା ସତ୍ତ୍ୱେ ମଧ୍ୟ ସ୍ନାନ ମଣ୍ଡପକୁ ଯିବେ। କାହିଁକି ନା ସ୍ନାନ ବେଦୀ ଯଜ୍ଞ ବେଦୀ ନୀଳାଦ୍ରି ଭୋଜନ ଗାଦି, ଏଣୁ ସୁଦର୍ଶନଙ୍କର ସ୍ଥାନଟି ବାମେ। ଯଜ୍ଞବେଦୀ, ସ୍ନାନବେଦୀ, ନୀଳାଦ୍ରି ଭୋଜନ ଗାଦି, ମାନେ ଗୁଣ୍ଡିଚା ଘର, ସ୍ନାନବେଦୀ ଏବଂ ମହାପ୍ରଭୁଙ୍କର ରତ୍ନସିଂହାସନ, ନୀଳାଦ୍ରି ଭୋଜନ ଗାଦି। ଏଠି ମହାପ୍ରଭୁ ଭୋଜନ କରନ୍ତି। ଏଠି ସ୍ନାନ ମଣ୍ଡପରେ ଗଜବେଶ ହେଇଥିବେ, ମହାପ୍ରଭୁ ଭୋଗ ଥୁଆ ହେବ, ସେ ଭୋଗଟା ଚାରିପଟୁ ଥୁଆ ହେଇଥିବ। ସତେ ଯେମିତି ହାତୀ ଶୁଣ୍ଢରେ ସବୁଆଡ଼ୁ ମହାପ୍ରଭୁ ତ ଖାଆନ୍ତି ଆଜ୍ଞା, ଭୋଗ ସରିବ, ମହ ମହ ବାସନା ହେବ ସେ ସ୍ଥାନ, ସେ ପରିବେଶ। ଆହା, ପ୍ରଭୁଙ୍କର ଅପୂର୍ବ ଦର୍ଶନ, ପ୍ରଣାମ କରିବା ପ୍ରଭୁଙ୍କୁ। ତ ରତ୍ନସିଂହାସନରେ ସପ୍ତଦ୍ଧା ବିଗ୍ରହ, ସପ୍ତାବରଣ ବିଗ୍ରହ ନିଶ୍ଚିତ ଭାବରେ ଶ୍ରବଣ କରିବା। ଆଜି ଶ୍ରୀମନ୍ଦିରରେ ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା। ମହାପ୍ରଭୁଙ୍କର ସୁନ୍ଦର ଭାବରେ ଶୃଙ୍ଗାର ବେଶ, ଶୃଙ୍ଗାରକୁ ଆପଣ ଦେଖନ୍ତୁ। ତୁଳସୀ ମାଳ, ଶୁକ୍ଳ ପୁଷ୍ପର ମାଳ ଏବଂ ସେ ଶୁକ୍ଳ ପୁଷ୍ପ ମଝିରେ ମଝିରେ ପାଟଳି ପୁଷ୍ପ, ପାଟଲାବ୍ଜେଇ, ପାଟଳି ଫୁଲ କହିଲେ ଆମର ଗୋଲାପ, ଗୋଲାପ ଫୁଲ ମଧ୍ୟ ସୁନ୍ଦର ଭାବରେ ଗୁନ୍ଥା ଯାଇଛି ସେ ମାଳରେ। ରସିକିଆ ଠାକୁର, ରସିକିଆ ଦିଅଁ, ମହାପ୍ରଭୁ ଶୃଙ୍ଗାର ହେବେ, ବେଶ ଶୃଙ୍ଗାର ହେବେ, ଯେଉଁ ରୂପକୁ ଦେଖିବା ନିମନ୍ତେ ସକଳ ଦେବତା ବ୍ୟାକୁଳ। ସେ ଭଗବତୀଙ୍କର ମହାପ୍ରଭୁଙ୍କର ଦିବ୍ୟ ରୂପକୁ ଦର୍ଶନ କରିବା ପାଇଁ ଦେବତାମାନେ ବ୍ୟାକୁଳ, ଆଉ ଭକ୍ତମାନେ କେମିତି ବା ରହିପାରିବେ? ତେଣୁ ସଂସାରରେ ଆମେ ସମସ୍ତେ ସବୁବେଳେ କହୁଛେ ଏଇଟା ଆମର, ସେଇଟା, ଏଇଟା ମୋର, ସେଇଟା ମୋର, ଘର ମୋର, ଗାଡ଼ି ମୋର, ଏସବୁ ମୋର ମୋର ଆମେ କହୁଛେ ଆଜ୍ଞା, କିନ୍ତୁ ଆମେ କାହାର? ଏଇ କଥା ଚିନ୍ତା କରିବା ଦରକାର ଯେ ଆମେ କାହାର ବାସ୍ତବରେ, ଆମେ କିଏ? ଆମେ ତ ଏଠିକି ଆସିଛେ, ଆମେ କହୁଛେ ମୋ ହାତ, ମୋ ଗୋଡ଼, ମୋ ଘର, ମୋ ଦ୍ୱାର, କିନ୍ତୁ ଆମେ କାହାର? ଆମେ ହେଉଛୁ ମହାପ୍ରଭୁଙ୍କର ଦାସ, ଆମେ ତାଙ୍କର, ଆମେ କେବଳ ତାଙ୍କର, ଆଉ ଆମର ଏଠି କିଛି ନାହିଁ। ଏ ଶରୀର ମଧ୍ୟ ଆମର ନୁହଁ। ନିଜ ପ୍ରିୟ ଦେହ ଜୀବ ଚିତା ପାଶେ ସାଥେ ସ୍ୱଜନ। ତେଣୁ ନିଜ ପ୍ରିୟ ଦିବ ଦେହ କୋଉଠା ପର୍ଯ୍ୟନ୍ତ ଯିବ? ଶ୍ମଶାନ ଚିତା ପର୍ଯ୍ୟନ୍ତ ଯିବ। ତେଣୁ ଆମ ସହିତ ଯିବ କିଏ? ଆମେ ପ୍ରକୃତରେ ଆମର କିଏ, ଆମେ କିଏ? ଆମକୁ ଭଗବାନ ମନୁଷ୍ୟ ଜନ୍ମ ଦେଇଛନ୍ତି ଆମେ ଆମ ନିଜକୁ ଦେଖିବା ପାଇଁ। ନିଜକୁ କହିଲେ ଶରୀରକୁ ନୁହଁ, ଆତ୍ମ ସାକ୍ଷାତକାର, ଆମ ହୃଦୟରେ ଯେଉଁ ଭଗବାନ ଅଛନ୍ତି ସେଇ ପ୍ରଭୁଙ୍କର ଦର୍ଶନ ହେଇଗଲେ ତ ସାର୍ଥକ ହେଇଯିବ ଏଇ ଜୀବନ। ଆମେ କହୁଛେ ଅମୁକ ମୋର, ସମୁକ ମୋର, କିନ୍ତୁ ଆମେ କାହାର? କେଉଁଠୁ ଆସିଛେ ଆମେ, କେତେ ଦିନ ରହିବା, ଆମର କିଛି ଅତାପତା ଅଛି? ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ତେଣୁ ଯାହାର ମନ ସଦୈବ, ଭଗବାନ କହୁଛନ୍ତି ଆତ୍ମାନଂ ରଥିନଂ ବିଦ୍ଧି ଶରୀରଂ ରଥମେବ ତୁ ବୁଦ୍ଧିಂ ତୁ ସାରଥିಂ ବିଧି ମନ ପ୍ରଗ୍ରହମେବ ଚ। କଠୋପନିଷଦ କହିଲେ ଏ ଶରୀର ହେଉଛି ଆଜ୍ଞା ଗୋଟେ ରଥ, ଆଉ ଏ ରଥରେ କିଏ? ଆତ୍ମା ହେଉଛନ୍ତି ରଥୀ, ବୁଦ୍ଧି ହେଉଛି ସାରଥୀ, ପଞ୍ଚ ଇନ୍ଦ୍ରିୟ ପାଞ୍ଚଟି ଘୋଡ଼ା, ଏବଂ ମନ ହେଉଛି କ'ଣ ନା ମନ ହେଉଛି ଲଗାମ। ଆଉ ସାରଥୀ କିଏ? ବୁଦ୍ଧି। ବୁଦ୍ଧିରୂପୀ ସାରଥୀ ଯଦି ମନରୂପୀ ଲଗାମକୁ କୋହଳ ଛାଡ଼ିଦିଏ, ତେବେ ଇନ୍ଦ୍ରିୟ ରୂପୀ ଘୋଡ଼ା ଗୁଡ଼ିକ ଆଜ୍ଞା ଲଗାମ ଛଡ଼ା ହେଇଯିବେ ଆଉ ରଥକୁ ପଥଭ୍ରଷ୍ଟ କରିଦେବେ। ଆଉ ଆତ୍ମା ରୂପୀ ରଥୀ ଗନ୍ତବ୍ୟସ୍ଥଳରେ ଆଉ ମାନେ ଅର୍ଥାତ୍ ପରବ୍ରହ୍ମଙ୍କ ପାଖରେ ପହଞ୍ଚି ପାରିବ ନାହିଁ, ଅର୍ଥାତ୍ ଆମେ ଭଗବାନଙ୍କ ପାଖରେ ପହଞ୍ଚି ପାରିବା ନାହିଁ। ତେବେ ଏଇ ଯାତ୍ରାକୁ ସଫଳ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଭଗବାନ କହୁଛନ୍ତି ମଚ୍ଚିତ୍ତା, ଭଗବାନ କହୁଛନ୍ତି ମଚ୍ଚିତ୍ତା ମଦ୍ଗତ ପ୍ରାଣା ବୋଧୟନ୍ତଃ ପରସ୍ପରଂ କଥୟନ୍ତଶ୍ଚ ମାಂ ନିତ୍ୟಂ ତୁଷ୍ୟନ୍ତି ଚ ରମନ୍ତି ଚ, ତୁଷ୍ୟନ୍ତି ଚ ରମନ୍ତି ଚ। ଯାହାର ମନ ସଦୈବ ମୋର ପ୍ରେମମୟୀ ଭକ୍ତିରେ ଏକୀକୃତ ହୋଇଯାଏ, ମୁଁ ତାକୁ ଦିବ୍ୟ ଜ୍ଞାନ ପ୍ରଦାନ କରେ, ଯାହାଦ୍ୱାରା ସେ ମୋତେ ପାଇପାରେ। ତେଣୁ ଦେଖିବେ, ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଏତିକି ସର୍ତ୍ତ, ଦିବ୍ୟ ଜ୍ଞାନ ଲାଭ ନିମିତ୍ତ ଏତିକି ମାତ୍ର ସର୍ତ୍ତ ଆଜ୍ଞା, ନିଜକୁ ପୂର୍ଣ୍ଣ ରୂପରେ ଭଗବାନଙ୍କ ଠାରେ ସମର୍ପଣ କରିଦେବା ଆଉ ନିରନ୍ତର ଭକ୍ତିରେ ପ୍ରେମ ପୂର୍ବକ ନିମଗ୍ନ ରହିବା। ଆମେ କେବଳ ପ୍ରଭୁଙ୍କର, ଆମ ମନ ଭିତରେ ଏଇ ଭାବ ରହିବା ଦରକାର ଯେ ମୁଁ କେବଳ ପ୍ରଭୁଙ୍କର, ମୋର ଯଦି ସମ୍ପର୍କ ଅଛି କାହା ସହିତ, କେବଳ ପ୍ରଭୁଙ୍କର। ଆଉ ଏଠି ସବୁ ଅଭିନୟ, ଏ ସଂସାରରେ ସବୁ ଅଭିନୟ। ଦାରାତନୟ ସୁତ ସଙ୍ଗ ଏ ସର୍ବ ସମୁଦ୍ର ତରଙ୍ଗ। ଲହଡ଼ି ପରି, ସମୁଦ୍ର ଲହଡ଼ି ପରି ଆସେ, ପୁଣି ଚାଲିଯାଏ। ଏସବୁ ମାୟା। କେବଳ ପ୍ରଭୁ ହିଁ ହେଉଛନ୍ତି ଆମର ପ୍ରକୃତ ବନ୍ଧୁ। ଏକମାତ୍ର ବନ୍ଧୁ ଯଦି କି ଜଗତରେ ଜଗବନ୍ଧୁ। ଦେଖନ୍ତୁ, ସେଇ ଜଗବନ୍ଧୁଙ୍କର ମହାପ୍ରସାଦ ବୋଝରେ ଦେଉଳ ଭିତରୁ ବାହାରିକିରି ଆଣିଲେ ଦୁଇ ଜଣ ବୋଝିଆ ଭାଇ। କେଡ଼େ ସୁନ୍ଦର ଭାବରେ ସନ୍ତୁଳନ ରକ୍ଷା କରି, ବର୍ଷା ହେଇକିରି ମାନେ ପଥ ଅର୍ଥାତ୍ ବଡ଼ଦାଣ୍ଡ ଭିଜି ଯାଇଥିଲେ ମଧ୍ୟ, ସିକ୍ତ ହେଇଯାଇଥିଲେ ସୁଦ୍ଧା, ଇଏ ମାନେ ଅତି ସନ୍ତୁଳନ ଜାଗ୍ରତର ସହିତ ସନ୍ତୁଳନ ରକ୍ଷା କରି ପାଦେ ପାଦେ ଧୀରେ ଧୀରେ ପକେଇ ବୋଝରେ ଇଏ ଅତ୍ୟନ୍ତ ଭାର, କାରଣ ଇଏ ଗୋଟେ ଗୋଟେ ହାଣ୍ଡି ଆଜ୍ଞା ଟେକି ହେବ ନାହିଁ। ଏ ବିରାଟ କାୟ, ପୁଣି ମାଟି ହାଣ୍ଡି, ସେଇଥିରେ ମହାପ୍ରଭୁଙ୍କର ମହାପ୍ରସାଦ ଆସୁଛି। ଏବଂ ମହାପ୍ରଭୁଙ୍କର ମହାପ୍ରସାଦ ଭକ୍ତମାନେ ବରାଦି ଭୋଗ ଅନେକ ରହିଥାଏ, କାରଣ ଅନେକ ଭକ୍ତ ଅପେକ୍ଷା କରିଥାନ୍ତି ଯେ ମହାପ୍ରଭୁଙ୍କର ମହାପ୍ରସାଦ ଆସିଲେ ଆମେ ଭୋଜନ କରିବୁ। ବିଶେଷ କରି ସେବକମାନଙ୍କର ପରିବାରରେ, ସେବକ ସମ୍ପ୍ରଦାୟରେ, କାରଣ ଇଏ ପୁରୀରେ ସବୁଠାରୁ ଅଧିକ ଧାର୍ମିକ ହେଉଛନ୍ତି ମହାପ୍ରଭୁଙ୍କର ସେବକ। ସେବକମାନଙ୍କ ଗୃହରେ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ମାସରେ ଯାନି ଯାତ୍ରା, ପର୍ବପର୍ବାଣୀ, ପୂଜା ଉତ୍ସବ ଥିବ। ଆସନ୍ତାକାଲିଠାରୁ ପୂଜା ଆରମ୍ଭ। ଦେଖିବେ ଅନେକ ସେବକମାନଙ୍କ ଘରେ, ଯେଉଁମାନଙ୍କ ଘରେ ଷୋଳ ପୂଜା ଥିବ, ଷୋଡ଼ଶ ଦିନାତ୍ମକ ପୂଜା ଥିବ, ସେମାନଙ୍କର ପୂଜା ଅୟମ ଆରମ୍ଭ। କେଉଁମାନଙ୍କର ଘରେ 8 ପୂଜା, କେଉଁମାନଙ୍କ ବିଶେଷ କରି 3 ପୂଜା ପ୍ରାୟଃ ଯେଉଁମାନଙ୍କ ଘରେ ଠାକୁରାଣୀ ଥାନ୍ତି। ପ୍ରତ୍ୟେକ ପୂଜା ପର୍ବପର୍ବାଣୀ ସେବକମାନଙ୍କ ଘରେ ଅନୁଷ୍ଠିତ ହେଉଥାଏ। ତେଣୁ ଇଏ ତପସ୍ଥଳୀ ଭଗବାନଙ୍କର। ତ ଭଗବାନ କହିଲେ, ମାନେ ଦିବ୍ୟ ଜ୍ଞାନ କେମିତି ଆମକୁ ପ୍ରାପ୍ତ ହେବ? ଯେତେବେଳେ ଆମେ ନିଜକୁ ପୂର୍ଣ୍ଣ ରୂପରେ ଭଗବାନଙ୍କ ଠାରେ ସମର୍ପଣ କରିଦେବା ଆଉ ନିରନ୍ତର ଭକ୍ତିରେ ପ୍ରେମପୂର୍ବକ ନିମଗ୍ନ ରହିବା, ଆଉ ସବୁ କଥା ଭଗବାନ ବୁଝିବେ, ଆମର କିଛି ଚିନ୍ତା ନାହିଁ। ଆପଣ କହିବେ କେମିତି ଭଗବାନ ବୁଝିବେ? ନା ଆଜ୍ଞା ଦେଖନ୍ତୁ, ଆମେ ଅଧିକ ଚିନ୍ତା କରୁଛେ ୟା ବୋଲି ଭଗବାନ କହିନାହାନ୍ତି ଯେ ଶୋଇପଡ଼େ ବୋଲି। ଆମର କର୍ତ୍ତବ୍ୟ କର୍ମ ନିଶ୍ଚିତ ଭାବରେ ଆମେ କରିବା, କିନ୍ତୁ ପ୍ରକୃତରେ ଯଦି କରୁଥାନ୍ତି ଭଗବାନ, ଜଙ୍ଗଲ ଭିତରେ ଏତେ ଗଛ ଅଛି ଆଜ୍ଞା, ସେ ଗଛକୁ କିଏ ପାଣି ଦେଉଛି କହିଲେ? ସେ ଗଛକୁ ଯାଇକିରି ଆମେ ପାଣି ଦେଉଛେ? ଏମିତି ବି ପୃଥିବୀରେ ସ୍ଥାନ ଅଛି ଯେଉଁ ସ୍ଥାନକୁ ମନୁଷ୍ୟ ଏପର୍ଯ୍ୟନ୍ତ ମଧ୍ୟ ଯାଇପାରି ନାହିଁ। ଅନେକ ସ୍ଥାନ ଅଛି, ଅନେକ ରହସ୍ୟମୟ। ଦେଖନ୍ତୁ, ସେ ଦୁଇଟି ହାଣ୍ଡିରେ, ଗୋଟିଏ ଡାଲେମା ଯେଉଁ ହାଣ୍ଡିରେ ସେଥିରେ ଗୋଟେ ଛକି ମରା ହେଇଛି ଏବଂ ଅନ୍ନ ହାଣ୍ଡିରେ କିଛି ଲେଖାଯାଇଛି। ଏସବୁ ଯେହେତୁ ଅନେକ ଭୋଗ ବରାଦି ଭୋଗ ଆସିଥାଏ ଭୋଗ ମଣ୍ଡପକୁ, ଏସବୁ ତାଙ୍କର ଚିହ୍ନ ଚିହ୍ନିତ କରିବା ନିମନ୍ତେ, ଚୟନ କରିବା ନିମନ୍ତେ, କାରଣ ଭୋଗ ପରେ କାହାର କେଉଁ ହାଣ୍ଡିଟା କେମିତି କିଏ ଜାଣିବେ କେଉଁଠି ଥୁଆ ହେଇଥିବ? ବୋଝିଆମାନଙ୍କୁ କହିଦେଇଥିବେ, ବୋଝିଆମାନେ ଯିବେ, ତେଣୁ ସେଇ ହିସାବରେ ସେ ହାଣ୍ଡି ଆଣିଥାନ୍ତି। ଏଥିପାଇଁ ଏସବୁ ଆପଣ ଦେଖୁଥିଲେ ଅଭଡ଼ା ହାଣ୍ଡିରେ ସବୁ ଚିହ୍ନ, ଧଳା ରଙ୍ଗର ଖଡ଼ିରେ କିଛି ଚିହ୍ନ କରାଯାଇଥିଲା। ତ ଭଗବାନଙ୍କ ଠାରେ ଆମେ ନିଜକୁ ସମ୍ପୂର୍ଣ୍ଣ ରୂପରେ ସମର୍ପଣ କରିଦେବା, ତାପରେ ଭଗବାନ ବାକି ସମସ୍ତ କାର୍ଯ୍ୟକୁ ବହନ କରିବେ। ଯେ ପ୍ରାଣୀ ମୋହର ଚରଣେ ଦଣ୍ଡେ ନିମିଷେ ଅବାକ୍ଷଣେ। ଭଗବାନ କହୁଛନ୍ତି ଯେ ପ୍ରାଣୀ ମୋହର ଚରଣେ ଦଣ୍ଡେ ନିମିଷେ ଅବାକ୍ଷଣେ। ଭଗବାନ କେଡ଼େ ବଡ଼ କଥା କହିଲେ ଆଜ୍ଞା ଦେଖନ୍ତୁ।
ମାନେ ଯେଉଁ ପ୍ରାଣୀ ମୋ ଚରଣରେ 5 ଦିନ, 10 ଦିନ, 15 ଦିନ, ବର୍ଷେ, ଏ କଥା କହୁନାହାନ୍ତି ପ୍ରଭୁ। ଦଣ୍ଡେ ନିମିଷେ ଅବାକ୍ଷଣେ, ଦଣ୍ଡେ ନିମିଷେ ଅବା କ୍ଷଣେ ହଉନା କାହିଁକି, ମନ ନିଶ୍ଚଳ କରେ ଯେବେ, ଜ୍ଞାନ ବୈରାଗ୍ୟ ଲଭେ ତେବେ। ତେବେ ସେ ଜ୍ଞାନ ବୈରାଗ୍ୟ ତାକୁ ଲାଭ ହୋଇଥାଏ, ତାକୁ ଜ୍ଞାନ ବୈରାଗ୍ୟ ପ୍ରାପ୍ତ ହୋଇଥାଏ। ମୋ ପାଦ ଭକ୍ତି ବୋଲି ଧର୍ମ ଦେଖାଏ ଆତ୍ମ ତତ୍ତ୍ୱ ଜ୍ଞାନ। ଭଗବାନ ଆଉ କ'ଣ କହୁଛନ୍ତି? ହୃଦୟେ ଭକତି ଉଦୟେ ବୈରାଗ୍ୟ ଜନ୍ମାଏ ବିଷୟେ, ପରମଶାସ୍ତ୍ର ଭାଗବତରେ କହିଲେ। ତେଣୁ ଭଗବାନଙ୍କ ପାଖରେ ଯଦି ମନକୁ ସବୁବେଳେ ଆମେ ପ୍ରଭୁଙ୍କ ପାଖରେ ରଖିବା, ଯେକୌଣସି କର୍ମ ଆମେ କରୁଛେ କିନ୍ତୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ପ୍ରଭୁ ଇଏ ତୁମରି ପାଇଁ ହେଉଛି, ମହାପ୍ରଭୁ ମୋର ପ୍ରତ୍ୟେକଟି କର୍ମ ତୁମରି ପାଇଁ ହଉ, ମୋର ପ୍ରତ୍ୟେକଟି ଦିନ ତୁମରି ପାଇଁ ଯାଉ, ମୋର ପ୍ରତ୍ୟେକଟି ମୁହୂର୍ତ୍ତ ତୁମରି ପାଖରେ ରହିକିରି ଯାଉ, ଏଇ ଭାବ ରହିବା ଦରକାର ମନ ଭିତରେ। ତେଣୁ ଦେଖିବେ ହନୁମାନଙ୍କୁ ଯେତେବେଳେ ପଚାରିଲେ ପ୍ରଭୁ, ହେ ହନୁମାନ ତୁମର ବିପତ୍ତି କୋଉଠି? କହ ହନୁମନ୍ତ ବିପତ୍ତି ପ୍ରଭୁ ସୋଇ, ଜବ ତବ ସୁମିରନ ଭଜନ ନ ହୋଇ। ପ୍ରଭୁ ଯେତେବେଳେ ଆପଣଙ୍କର ମୁଁ ଭଜନ କରିପାରିନି, ହେ ମହାପ୍ରଭୁ ଯେତେବେଳେ ଆପଣଙ୍କର ମୁଁ ଚିନ୍ତନ ସ୍ମରଣ କରିପାରେ ନାହିଁ, ସେତିକି ବେଳେ ହେଉଛି ମୋର ବିପତ୍ତି ପ୍ରଭୁ, ଦୁଃଖ ସମୟ ସେଇଟା। ଆମେ ଯେତିକି ସମୟ ଜଗନ୍ନାଥ ମହାପ୍ରଭୁଙ୍କୁ ଚିନ୍ତନ କରୁଛେ, କାରଣ ଦେଖନ୍ତୁ ମନୁଷ୍ୟ ଜୀବନର ଲାଭ ଯଦି ଗୋବିନ୍ଦ କରେ ଭାବ, ଆହା ବର୍ଷା ହେଇକିରି ଯେତେବେଳେ ବଡ଼ ଦେଉଳ ମହାପ୍ରଭୁଙ୍କର ଦେଖନ୍ତୁ କେତେ ସୁନ୍ଦର, ମାନେ ବର୍ଷା ଜଳ ପଡ଼ିଛି, ଦେବରାଜ ଇନ୍ଦ୍ର ଧୋଇଦେଲେ ସମ୍ପୂର୍ଣ୍ଣ ଭାବରେ ଦେଉଳକୁ ମହାପ୍ରଭୁଙ୍କର। ଦେବରାଜ ଇନ୍ଦ୍ର କହିଲେ ମୋ ମହାପ୍ରଭୁଙ୍କର ଦେଉଳ ଟିକେ ମଳିନ ପଡ଼ିଗଲାଣି, ଆଜି ବୃଷ୍ଟି କରିଦେବା। ଚନ୍ଦ୍ରବାସରେ ସୋମବାରରେ ଦେବରାଜ ଇନ୍ଦ୍ର ଆହା ନୀଳଚକ୍ର, ନୀଳଚକ୍ର ପର ଧ୍ୱଜା ବିରାଜେ, ନୀଳଚକ୍ରରେ ମହାପ୍ରଭୁଙ୍କର ଧ୍ୱଜା ପତିତ ପାବନ ବାନା, ଆଉ ଠାକୁରଙ୍କର ନା ମହାପୁରୁ ହେଉଛନ୍ତି ଏଠି ପତିତ ପାବନ, ତାଙ୍କର ବାନା ପତିତ ପାବନ, ତାଙ୍କର ନାମ ପତିତ ପାବନ। ପତିତ ପାବନ ସୀତାରାମ, ପତିତ ପାବନ। ଭକ୍ତ ଆସିକିରି ମହାପ୍ରଭୁଙ୍କୁ କେତେ କଥା କହିଦିଅନ୍ତି। ଆଉ ଗୋଟେ କଥା କ'ଣ ଜାଣନ୍ତି? ଭକ୍ତ ଆସିବେ ମହାପ୍ରଭୁଙ୍କୁ ଏଠି ଗାଳି କରନ୍ତି, ଭକ୍ତ ଯାହା କରିପାରିବେ, କିନ୍ତୁ ଦେବତାମାନେ ଗାଳି କରିପାରିବେନି, ଦେବତାମାନେ ମଧ୍ୟ ଗାଳି କରିପାରିବେ ନାହିଁ, ଇଏ ବିଧାନ। କିନ୍ତୁ ଭକ୍ତ ସବୁ କରିପାରିବ ମହାପ୍ରଭୁଙ୍କୁ। ଦେଖୁନାହାନ୍ତି, ଭକ୍ତ ଅଇଁଠା କୋଳି ଦେଇଦେଲା, ପ୍ରଭୁ ଖାଇଲେ। କଦଳୀ ଚୋପା ବିଦୁରାଣୀ ଦେଲେ, ସିଏ ଖାଇଲେ। ଶବରୀ ଉଚ୍ଚିଷ୍ଟ କୋଳି ଆଣିକି ଦେଲେ, ମହାପ୍ରଭୁ ଖାଇଲେ। ଦାସିଆ ବାଉରୀ ନଡ଼ିଆ ଦେଲେ, ପଠେଇଥିଲେ ବିପ୍ରଙ୍କ ହାତରେ, କହିଲେ ଗୋସେଇଁ କାଳିଆ ସାନ୍ତଙ୍କୁ ନଡ଼ିଆଟି ଦବ, ଆଉ ମୋ ନାଁ କହିବ, ପ୍ରଭୁ ବାଲିଗାଁରୁ ଦାସିଆ ବାଉରୀ ପଠେଇଛି। ମହାପ୍ରଭୁ ନେଇଛନ୍ତି। ହଜାର ହଜାର ଭକ୍ତ ଆସୁଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ, କିନ୍ତୁ ମହାପ୍ରଭୁ ଚାହିଁଥାନ୍ତି ସେଇ ଭକ୍ତକୁ, କୋଉ ଭକ୍ତ ମୋର ଦର୍ଶନ ନ କରିପାରି ମୋ ପେଜ ନଳାରେ ପେଜ ମୁନ୍ଦେ ପିଇକିରି ମୋର ଆଶ୍ରୟ ନେଇଛି, ମୋର ବଡ଼ଦାଣ୍ଡରେ ଗଡ଼ି ପଡ଼ିଛି, ମୋ ବଡ଼ଦାଣ୍ଡରେ ଛିଡ଼ା ହେଇଛି, ମୋର ଦର୍ଶନ କରିବା ପାଇଁ ବ୍ୟାକୁଳ ହେଉଛି। ମହାପ୍ରଭୁ ତାରି ପାଖକୁ ଆସନ୍ତି, କୌଣସି ନା କୌଣସି ରୂପ ନେଇକରି ଆସନ୍ତି, ତା କଥା ବୁଝି ଦେଇକରି ଯାଆନ୍ତି। ଏବେ ବି ଆସୁଛନ୍ତି, ଏବେ ବି ବୁଝୁଛନ୍ତି ମହାପ୍ରଭୁ। ତାକୁ ଜାଣିବାକୁ ହେଲେ ତାଙ୍କର ଶରଣକୁ ଯିବାକୁ ପଡ଼ିବ। ଅନେକ ଭକ୍ତ ଏ କଥାକୁ ଅନୁଭବ କରୁଛନ୍ତି। ଅନେକ ଭକ୍ତ, ଛୋଟ ଶିଶୁଟିଏ ବଡ଼ ଦାଣ୍ଡରେ ଛିଡ଼ା ହେଇଛି, ଡହ ଡହ ଖରା ହେଉଛି, ସେ ଖରାରେ କେହି ସହିପାରୁନାହାନ୍ତି, କିନ୍ତୁ ଛୋଟ ଶିଶୁଟିଏ, କେହି ଯାଯାବର ଶିଶୁଟିଏ ବୋଧେ ତାର, ବୋଧେ ତାଙ୍କର କେହି ନାହାନ୍ତି ନା କ'ଣ, ସେ ଇଏ ବଡ଼ ଦାଣ୍ଡରେ ଯେତେବେଳେ ଭିକ୍ଷା ମାଗୁଥାଏ ଶିଶୁଟିଏ, ସେ ଜଗନ୍ନାଥଙ୍କର କିଛି ବର୍ଷ ତଳର କଥା, ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନଙ୍କ ଆଗରେ ଛିଡ଼ା ହେଇକିରି କ'ଣ ଏମିତି ଗୁଣୁ ଗୁଣୁ ହେଲା, କାନ୍ଦିଲା। ତାପରେ ଖାଲି ପାଦରେ ଅଛି, ଚପଲ ନଥିଲା। କିଛି ସମୟ ଯାଇଛି, ଆଉ ଜଣେ ବ୍ୟକ୍ତି ଆସିକିରି ତାକୁ ଚପଲ ଦେଇକିରି ପଳେଇଲେ। ଚପଲ ଦେଇକିରି ଯେତେବେଳେ ପଳେଇଲେ, ସେ କହିଲେ, ତମକୁ କିଏ ଚପଲ ଆଣିବାକୁ କହିଲା? ସେ ଛୋଟ ଶିଶୁଟି ପଚାରୁଛି। ବଡ଼ ଲୋକ ଜଣେ କହୁଛନ୍ତି, ଆରେ ନାଇଁ, ମୁଁ ଦେଖିଲି ତ ତୁ ଖାଲି ପାଦରେ ଅଛୁ। ନା ନା ନା, ତମକୁ ବୋଧେ ଜଗନ୍ନାଥ କହିଲେ। ଆରେ କାହିଁକି ଏମିତି କହୁଛୁ ବାବା, ତୋର ନାଁ କ'ଣ? ନା ଜଗନ୍ନାଥଙ୍କୁ ମୁଁ ଏଇନେ ପତିତ ପାବନଙ୍କ ଆଗରେ ଛିଡ଼ା ହେଇକିରି କାନ୍ଦିକିରି ପ୍ରଭୁଙ୍କୁ କହୁଥିଲା, ପ୍ରଭୁ ଖାଲି ପାଦରେ ଛିଡ଼ା ହେଇଛି, ଚପଲ ପାଇଁ ପଇସା ନାହିଁ, ଆଉ ଚପଲଟେ ମୋତେ ଆପଣ ଦିଅନ୍ତୁନି। ଶିଶୁଟିଏ ତାର ଛୋଟ ପିଲା ବୁଦ୍ଧିରେ ସିଏ ପ୍ରଭୁଙ୍କୁ କହିଛି, ମହାପ୍ରଭୁ ମୋର ତ କେହି ନାହାନ୍ତି, ଆଉ ସମସ୍ତେ ଆପଣଙ୍କ ପାଖକୁ ଆସୁଛନ୍ତି, ସମସ୍ତଙ୍କୁ ଆପଣ ସବୁକିଛି ଦେଉଛନ୍ତି ଯିଏ ଯାହା ମାଗୁଛି, ଆଉ ମୁଁ ତ ପ୍ରଭୁ ଶିଶୁଟିଏ, ପ୍ରଭୁ ମୁଁ ପିଲାଟିଏ, ମୋର କେହି ନାହାନ୍ତି, ବଡ଼ଦାଣ୍ଡରେ ଆପଣଙ୍କର ଖାଉଛି ପିଉଛି ସବୁ ଏଇଠି ପ୍ରଭୁ ଆପଣଙ୍କ ଆଶ୍ରା ନେଇଛି ମଣିମା। ସେ ତା ଭାଷାରେ ଶିଶୁଟିଏ, ତାଙ୍କ ଭାଷାରେ ଶିଶୁଟି ଯେତେବେଳେ ପ୍ରଭୁଙ୍କୁ କହିଛି, ପ୍ରଭୁ ଚପଲଟେ ନାହିଁ, ଇଏ ଖରାରେ ଚାଲିପାରୁନି, ଖାଲି ପାଦରେ ଗୋଟେ ଚପଲ ଦିଅ। ସାଙ୍ଗେ ସାଙ୍ଗେ ସେ ଲୋକଟି ଯେତେବେଳେ ଚପଲ ଆଣିକିରି ଦେଇଛି, ସେ ଶିଶୁଟି କହୁଛି ବୋଧେ ତୁମକୁ ଜଗନ୍ନାଥ ପଠେଇଛନ୍ତି। ମାନେ ଦେଖନ୍ତୁ ମହାପ୍ରଭୁ ସରଳ ଭାବନା, ଯେଉଁଠି ସମର୍ପଣ ଭାବ, ସେ ବିଶ୍ୱାସରେ କହିଛି ନା ପ୍ରଭୁ ମୋର କଥାକୁ ରଖିବେ, ପ୍ରଭୁ ମୋ କଥାକୁ ବୁଝିବେ। ଏଇ ଯେଉଁ ବିଶ୍ୱାସ, ଯେତେ ସରଳ ହେଇଯିବା ଆଜ୍ଞା, ସେତେ ସଫଳ ହେଇଯିବା ପ୍ରଭୁଙ୍କ ପାଖରେ, ପ୍ରଭୁ ପ୍ରଗଟ ହେଇଯିବେ। ଜଣେ ଯେତେବେଳେ ଜଳ ନେଇକରି ଯାଉଛନ୍ତି ଶିବ ମନ୍ଦିରରେ ଢାଳିବା ପାଇଁ, ଜଣେ ସାଧୁ ପ୍ରାୟଃ 200 କିଲୋମିଟର ପାଦରେ ଅତିକ୍ରମ କରି କରି ଚାଲି ଚାଲି ଯେତେବେଳେ ଯାଉଛନ୍ତି, ପାହାଡ଼ ଉପରେ ଅତି ଚଢ଼ିଗଲେଣି ପାହାଡ଼ ଉପରେ, ଆଉ ମନ୍ଦିର ସମ୍ମୁଖରେ ଛିଡ଼ା ହେଇଛନ୍ତି, ଦେଖିଲେ ଗୋଟେ ଗଧଟିଏ ଅଧାମରା ଅବସ୍ଥାରେ ପଡ଼ିଛି, ପାଣି ଟିକେ ଦେଇଦେଲେ ବଞ୍ଚିଯିବ, କିନ୍ତୁ ପାହାଡ଼ ଉପରେ ପାଣି ନାହିଁ। ସେ ଯାହା ପାଣି ଆଣିଛନ୍ତି ଢାଳିବା ପାଇଁ ଶିବଙ୍କ ମସ୍ତକ ଉପରେ, ଅନେକ ଦିନରୁ ସେ ପ୍ରାୟ 7 ଦିନ ଅତିକ୍ରମ କରି ଆସିକିରି ପ୍ରଭୁଙ୍କ ଉପରେ ଢାଳିବେ ବୋଲି ଜଳାଭିଷେକ କରିବେ। ତେଣୁ ଦେଖିଲେ ଗଧଟି ଅଧାମରା ଅବସ୍ଥାରେ ପଡ଼ିଛି, ଟିକେ ଜଳ ଦେଇଦେଲେ ବଞ୍ଚିଯିବ। ସାଙ୍ଗେ ସାଙ୍ଗେ ଗଲେ ଆଜ୍ଞା, ସେ ଗଧକୁ ସେ ପାଣି ତକ ଦେଇଦେଲେ। ସେଇଠି ଭଗବାନ ପ୍ରକଟ ହେଇଗଲେ, ଆବିର୍ଭାବ ହେଇଗଲେ। ଜଣେ ସାଧୁ ରୁଟି କରୁଛନ୍ତି, କୁକୁରଟିଏ ଆସିଲା, ଗୋଟେ ରୁଟି କାମୁଡ଼ିକିରି ଧରିକିରି ପଳେଇଲେ। ଆମେମାନେ କିଏ ହେଇଥିଲେ ଆଜ୍ଞା, ବାଡ଼ି ଧରିକିରି ତାକୁ ଗୋଡ଼େଇଥାନ୍ତେ, ଆଘାତ କରିଥାନ୍ତେ, ତାକୁ ବାଡ଼େଇଥାନ୍ତେ, ତାକୁ କଷ୍ଟ ଦେଇଥାନ୍ତେ ଜୀବକୁ। କିନ୍ତୁ ସାଧୁ କ'ଣ କଲେ? ସାଧୁ ଘିଅ ପାତ୍ରଟିକୁ ଧରିଲେ, ସେ କୁକୁର ପଛରେ ଦୌଡ଼ି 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 ଗଲେ। ଜଙ୍ଗଲରେ କୁକୁର ପହଞ୍ଚିଲା। ସାଧୁ କହୁଛନ୍ତି, ହେ ଭଗବାନ ପ୍ରଭୁ, ମୁଝେ ଘି ତ ଲଗାନେ ଦିଜିଏ, ହେ ମହାପ୍ରଭୁ ମୋତେ ଟିକେ ଘିଅ ଲଗେଇବାକୁ ରୁଟିଟା ଦିଅ, କାରଣ ଆପଣଙ୍କର ନରମ ଦାନ୍ତ, ଇଏ ରୁଟି କ'ଣ ଦାନ୍ତରେ ଆପଣଙ୍କର ହେବ କି ନ ହେବ, କୋମଳ ଦନ୍ତ ପଙ୍କ୍ତି ଆପଣଙ୍କର ମଣିମା, ମୁଁ ଟିକେ ଘିଅ ଲଗେଇଦେବି ପ୍ରଭୁ, ଆପଣ ତ ସର ଲବଣୀ ଘୃତ ଦଧି ଭାରି ପ୍ରିୟ ପ୍ରଭୁ, ଆପଣଙ୍କୁ ଭାରି ଶ୍ରଦ୍ଧା ଆପଣଙ୍କର ମଣିମା, ଆଉ ଘିଅ ଟିକେ ଲଗେଇଦେବି। ସାଙ୍ଗେ ସାଙ୍ଗେ ଭଗବାନ ପ୍ରକଟ ହେଇଗଲେ। ପ୍ରଭୁଙ୍କ ପ୍ରତି ଏଇ ଯେଉଁ ଭାବ, ସମର୍ପଣ ଭାବ, ନିଶ୍ଚିତ ଭାବରେ ଭଗବାନଙ୍କୁ ଦଣ୍ଡେ ଯେ ପ୍ରାଣୀ ମୋର ମୋହର ଚରଣେ, ଦଣ୍ଡେ ନିମିଷେ ଅବାକ୍ଷଣେ, ମନ ନିଶ୍ଚଳ କରେ ଯେବେ, ଜ୍ଞାନ ବୈରାଗ୍ୟ ଲଭେ ତେବେ। ମୋ ପାଦ ଭକ୍ତି ବୋଲି ଧର୍ମ ଦେଖାଏ, ଆତ୍ମତତ୍ତ୍ୱ ଜ୍ଞାନ ହୃଦୟେ ଭକତି ଉଦୟେ, ବୈରାଗ୍ୟ ଜନ୍ମାଏ ବିଷୟେ। ଭଗବାନ କହିଦେଲେ ଏଠି କେଡ଼େ ସୁନ୍ଦର କଥା। ଆନନ୍ଦ ବଜାରରେ ଭକ୍ତମାନେ ସବୁବେଳେ ମହାପ୍ରଭୁଙ୍କ ପାଖରେ ରହିବା ପାଇଁ ଚାହାନ୍ତି। ତେଣୁ ଭଗବାନଙ୍କର ଅପୂର୍ବ ଦର୍ଶନ, ପ୍ରଭୁଙ୍କର ଦର୍ଶନ ସାରି ଆନନ୍ଦ ବଜାରରେ ମହାପ୍ରସାଦ ସେବନ, ମହାପ୍ରସାଦ ସେବନ କରି ସ୍ନାନ ମଣ୍ଡପରେ ବଡ଼ଦାଣ୍ଡର ଦର୍ଶନ, ଜୀବକୁ ଅନେକ ଭକ୍ତମାନଙ୍କୁ ଅନେକ ଆନନ୍ଦ ପ୍ରଦାନ, ଆନନ୍ଦ ଦେଇଥାଏ ଏହି କୃତ୍ୟ। ତେଣୁ ଦାସଭୂତମିଦಂ ତସ୍ୟ ଜଗତ ସ୍ଥାବର ଜଙ୍ଗମಂ ଶ୍ରୀମନ ନାରାୟଣ ସ୍ୱାମୀ ଜଗତାଂ ପ୍ରଭୁରୀଶ୍ୱର। ଏ ଚରାଚର ଜଗତର ସ୍ଥାବର ଜଙ୍ଗମ ସବୁ ଆତ୍ମା ହେଉଛି ଭଗବାନଙ୍କର ଦାସ। ଆମେ ପ୍ରଭୁଙ୍କର ଦାସ, ଏହି ଭାବକୁ ସ୍ୱୀକାର କରିବା। ପ୍ରଭୁ ହେଉଛନ୍ତି ଆମର ସ୍ୱାମୀ। ତେଣୁ ଯେଉଁମାନେ ଆସୁଛନ୍ତି, ଶିଶୁଟିଏ ଆସିଲେ ସିଏ କହୁଛି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
କହୁଛି, ହେ ପ୍ରଭୁ, ଆପଣ ହେଉଛନ୍ତି ମୋର ସ୍ୱାମୀ, ଜଗନ୍ନାଥ ସ୍ୱାମୀ। ଯିଆ ଆସିବ ସିଏ କହିବ, ଆପଣ ହେଉଛନ୍ତି ମୋର ସ୍ୱାମୀ ପ୍ରଭୁ, ଆପଣ ହେଉଛନ୍ତି ମୋର ସ୍ୱାମୀ। ଆଖି ତୁମ ଆଖି ସାଥେ ଆଖି ମିଶି ଗଲେ, ଆଖିରେ ଆଖିଏ ଲୁହ, ଆଖି କେବେ ହସେ ଆଖି କେବେ ରୁଷେ, ଆଖି କରିଦିଏ ମୋହ। ଦେଖିଲେ କେତେ ସୁନ୍ଦର ଆଖି, ଚକା ଚକା ଆଖି, ଚକା ଡୋଳା ମହାପ୍ରଭୁଙ୍କର। ସବୁ ଦେଖିବାର ସେଇ ଚମତ୍କାର ଦ୍ୟୁଧାହୀନତାର ଦୃଷ୍ଟି ତମ ପାଖେ। ଟିକିଏ ବି ପାତର ନାହିଁ, ଅନ୍ତର କି କାହିଁ, ଭିଡ଼ର ଦୂରତାରେ ବି ତମେ ଦିଶ ଯେମିତି ପାଖରେ ଅଛ ଓ ଆଶୀର୍ବାଦ ବର୍ଷୁଛ। କେତେ ଖରା ତାତି ଶୀତ ବର୍ଷା ତମକୁ ଥରୁଟିଏ ଦେଖି ଗଦଗଦ ହୋଇଯିବାକୁ ଚାହେଁ। ଜଞ୍ଜାଳ ତ ଧରି ରଖେ କନ୍ଦାଏ ନୀତି ନୀତି, ସେ ଭିତରେ ଜଳେ ଖାଲି ମୁହଁ ତୁମ, ଆଶାର ନନ୍ଦନକାନନ ତୋଳେ ସ୍ଥିର ସେଇ ଚିତ୍ତ, ଆହା କି ମନୋହର ସର୍ବହରା ମଣିଷ ତୁମ ସମ୍ମୁଖରେ। ହେ ମହାପ୍ରଭୁ, ପବନ ବି ହେଲା ନାହିଁ ତମ ବିନା ଇଚ୍ଛାରେ, ଏତେ ଝଡ଼ ତାଣ୍ଡବ ନୃତ୍ୟ ଅଭିଯୋଗ ଏ ପ୍ରତିବେଦନ। କୁହ ପ୍ରଭୁ ତମେ କ'ଣ ଇଚ୍ଛାର ଦିଗ୍ବିଜୟ, ମୁହୂର୍ତ୍ତ ମୁହୂର୍ତ୍ତ ପାରକି ନେବାରେ ବ୍ୟସ୍ତ ଚକାଡୋଳା, ତମ ଆଶୀର୍ବାଦ ବିନା ସବୁ ଯାତ୍ରା ମନା। ହେ ଚକାଡୋଳା। ଭକ୍ତ ଅତି ଆନନ୍ଦର ସହିତ ମହାପ୍ରଭୁଙ୍କର ତ ଦର୍ଶନ କରିବା ପାଇଁ ଦେଖନ୍ତୁ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ଅନେକ ଭକ୍ତ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ଦର୍ଶନ ସହିତ ମହାପ୍ରସାଦ ମଧ୍ୟ ଦେଖୁଛନ୍ତି। ବୋଝରେ ମହାପ୍ରସାଦ ଅନେକ ଆସୁଛି ଏବଂ ବୋଝ ପୁନଃ ମହାପ୍ରସାଦ ଯଥାସ୍ଥାନରେ ରଖିଦେଇ ବୋଝ ନେଇକରି ପୁଣି ବୋଝିଆ ଭାଇ ଜଣେ ପ୍ରବେଶ କରୁଛନ୍ତି ସିଂହଦ୍ୱାର ମାର୍ଗ ଦେଇକରି। ତେଣୁ ଆମେମାନେ ମଧ୍ୟ ଘରେ ବସିଛେ, ପୁରୀରେ ବର୍ଷା ହେଉଛି ଏବଂ ଆପଣମାନେ ଯେଉଁ ସ୍ଥାନରେ ଅଛନ୍ତି, ଯେଉଁମାନେ ବାହାରେ ଅଛନ୍ତି, ମୋର ବାପା ମା ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ସେଠି କ'ଣ ଖରା କି ବର୍ଷା କ'ଣ ହେଉଥିବ, ଯାହା ବି ହେଉଥିବ ପ୍ରଭୁଙ୍କ ଆଜ୍ଞାରେ, କାରଣ ତାଙ୍କ ବିନା ଇଚ୍ଛାରେ କିଛି ହୁଏ ନାହିଁ। ତୋର ଆଜ୍ଞା ଶିରେ ଧରି ବିରଞ୍ଚି, ଚତୁର୍ଦଶ ଭୁବନ ଅଛି ରଞ୍ଚି, ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଆଦି ଦେବତା, ତୋର ତୋର ସର୍ଜିଲାରୁ ଏହି ବକତା, ତୋହ ନ କଲା ନାହିଁ ଆଉ କେହି, ତୁ ସେ ସର୍ବକରତା ଭାବଗ୍ରାହୀ। ସବୁ ଆପଣ ହିଁ କରୁଛନ୍ତି ମଣିମା, ଆପଣଙ୍କର ଇଚ୍ଛା। ଆମେ ଅନେକ କଥା ଚାହିଁଥାଉ ନା ନାଇଁ? ଆମେ ଅନେକ କଥା ଚାହିଁଥାଉ, କିନ୍ତୁ ହୁଏ କ'ଣ? ହୁଏ ତାହା ଯାହା ପ୍ରଭୁଙ୍କର ଇଚ୍ଛା। ଆମେ ଅନେକ କଥା ଇଚ୍ଛା କରିବା, ହେବ ସେଇଟା ଯେଉଁଟା ପ୍ରଭୁ ଚାହିଁବେ, ତାଙ୍କର ବିନା ଇଚ୍ଛାରେ କିଛି ହୁଏ ନାହିଁ। ଆଉ ଏ ସଂସାରରେ କେହି କାହାକୁ ଦୁଃଖ ଦିଅନ୍ତି ନାହିଁ। କୋଉନ କାଉକର ସୁଖ ଦୁଃଖ ଦାତା, ନିଜ କୃତ କର୍ମ ଭୋଗ ସବ ଭ୍ରାତା। କୋଉନ କାଉକର ସୁଖ ଦୁଃଖ ଦାତା। ଏଠି କେହି କାହାକୁ ସୁଖ ଦୁଃଖ ଦିଅନ୍ତି ନାହିଁ। ଆମେ ଆମ ନିଜର କର୍ମର ଫଳକୁ ଭୋଗ କରୁଛେ ଏଇ ଭାବର ସହିତ। କାରଣ ବଡ଼ଦାଣ୍ଡ ହେଉଛି ଭାବ ସମୁଦ୍ର। ଏ ବଡ଼ଦାଣ୍ଡରେ ଯେତେବେଳେ ଭକ୍ତ ପହଞ୍ଚି ଯାଉଛନ୍ତି, ଭାବ ସମୁଦ୍ରରେ ଜଳ ସତେ ଯେମିତି ଶରୀରରେ ବାଜିଗଲା ପରେ ସମ୍ପୂର୍ଣ୍ଣ ଶରୀର ଭାବୁକ ହୋଇ ଉଠୁଛି ପ୍ରଭୁଙ୍କ ପାଇଁ। ଦେଖୁନାହାନ୍ତି ଭକ୍ତ କେତେ ବ୍ୟାକୁଳ ପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ। ଏ ବର୍ଷା, ଖରା, ଶୀତ, କାକର, ଝଡ଼ି, ତୋଫାନ, ଭକ୍ତମାନେ କେବଳ କୁହନ୍ତି ନା, ଯଦି ଜଗନ୍ନାଥ ଆମ ପାଖରେ ଅଛନ୍ତି ତେବେ ସବୁ ଅଛି, ଯଦି ମହାପ୍ରଭୁ ନାହାନ୍ତି ତେବେ କିଛି ନାହିଁ। ତୁମ ବିନା ମୋରେ କौन ଖବର ଲେ, ଗୋବର୍ଦ୍ଧନ ଗିରିଧାରୀ, ମୋର ମୁକୁଟ ପୀତାମ୍ବର ସୋହେ, କୁଣ୍ଡଲ କିରୀଟ म्यारी, कुंडल किरीटव म्यारी, तुम बिन मोरे कौन खबर ले, गोवर्धन गिरिधारी गिरिधारी, ଗୋବର୍ଦ୍ଧନ ଗିରିଧାରୀ। ଆପଣଙ୍କ ଛଡ଼ା ପ୍ରଭୁ ଆମ କଥା ଆଉ କିଏ ବୁଝିବ? ଆପଣ ଯଦି ବୁଝିବେନି ହେ ମହାପ୍ରଭୁ, ଆଉ କିଏ ବା ବୁଝିବ? ସୁନ୍ଦର ଭାବରେ ମହାପ୍ରଭୁଙ୍କର ଇଏ ବଡ଼ଦାଣ୍ଡ, ଯେଉଁ ବଡ଼ଦାଣ୍ଡ ହେଉଛି ଭାବର ସମୁଦ୍ର। ଏ ବଡ଼ଦାଣ୍ଡ କେତେ କେତେ ଭକ୍ତ, କେତେ ସାଧୁ ସନ୍ଥ ଯାତ୍ରୀ, ଏ ସମସ୍ତଙ୍କର ଆଶ୍ରୟର ସ୍ଥଳ। ବଡ଼ଦାଣ୍ଡକୁ ଅନେକ ଆସନ୍ତି, କିନ୍ତୁ ତାଙ୍କ ଭିତରୁ କିଛି ଯାଆନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ। ଏବଂ ଯେଉଁମାନେ ଦର୍ଶନ କରିବା ପାଇଁ ଯାଆନ୍ତି ତାଙ୍କ ଭିତରୁ କିଛି ମଧ୍ୟ ଦର୍ଶନ କରିପାରନ୍ତି, ମାନେ ଚକ୍ଷୁରେ। ତାଙ୍କ ଭିତରୁ କିଛି ଦର୍ଶନ କରିପାରନ୍ତି, ଆଉ କିଛି ମହାପ୍ରଭୁଙ୍କର ଦର୍ଶନରୁ ବଞ୍ଚିତ ହେଇଯାଆନ୍ତି। ସମସ୍ତେ କରିପାରନ୍ତି ନାହିଁ। କାରଣ ଦର୍ଶନ କିପରି କରିବା ଦରକାର? ଗରୁଡ଼ ଯେପରି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ବିନୀତ ନନ୍ଦନ ବିନୀତ ଭାବରେ ମହାପ୍ରଭୁଙ୍କର ଶ୍ରୀ ଚରଣକୁ ଚାହିଁ ରହିଛନ୍ତି। ତେଣୁ ଇଏ ହେଉଛି ପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ସୁନ୍ଦର କଥା। ଏବଂ ଭକ୍ତମାନେ ଅରୁଣସ୍ତମ୍ଭ ସ୍ପର୍ଶପୂର୍ବକ ପ୍ରଭୁଙ୍କର ଦର୍ଶନ ନିମନ୍ତେ ପ୍ରବେଶ କରୁଛନ୍ତି। ଏବଂ ଦେଖନ୍ତୁ, ତିନି ଜଣ ବୋଝିଆ ଭାଇ ତିନିଟା ବୋଝରେ କେତେ ଭାରି ଭାରି ମହାପ୍ରସାଦ, କେମିତି ମହାପ୍ରସାଦ ବୁହା ହେଇକରି ଆସୁଛି ଦେଖିଲେ। ଇଏ ପରମ୍ପରା ଆପଣ ଆଉ କେଉଁଠି ଦେଖିବାକୁ ପାଇବେ ନାହିଁ। ଇଏ ଯେଉଁଭଳି ଭାବରେ ବୋଝରେ ମାହାର୍ଦ ଲଦା ଯାଇଛି ଏବଂ ସମ୍ପୂର୍ଣ୍ଣ ରୂପରେ ସନ୍ତୁଳନକୁ ରକ୍ଷା କରି, ମାନେ ଏପରି ଅବସ୍ଥାରେ ଅଛନ୍ତି ନା ବାମକୁ ଚାହିଁପାରିବେ ନା ଦକ୍ଷିଣକୁ ଚାହିଁପାରିବେ ଇଏ, ଏବଂ ସମ୍ପୂର୍ଣ୍ଣ ରୂପରେ ଗରମ, ଯଦି ମାନେ ଗରମ ଗରମ ମହାପ୍ରସାଦ। ଇଏ ମହାପ୍ରଭୁଙ୍କ କୃପାରୁ ମହାପ୍ରସାଦର ଏତେ ମହିମା ଯେ ମହାପ୍ରସାଦ କେଉଁଥିରେ ଆସୁଛି ଦେଖନ୍ତୁ। କାହିଁକି ତଳେ ବସିକିରି ଖାଇବା? ସେ ଯିଏ ହେଇଥାନ୍ତୁ, ଆସନ ଉପରେ କେହି ବସିକିରି ପାଇପାରିବେ ନାହିଁ। ଆସନରେ ବସିବେନି, ମହାପ୍ରସାଦ ପାଇବେନି। ଦେବତାମାନେ ଆସିଲେ ଏଠି, ଦେବତାମାନେ ବ୍ୟାକୁଳ, ଟିକିଏ ମିଳିଯାଆନ୍ତାନି। ଯେଉଁ ମହାପ୍ରସାଦକୁ ପାର୍ବତୀ ପାଇବା ପାଇଁ ତପସ୍ୟା କରିଥିଲେ, ଯାହାଙ୍କ ପାଇଁ ଏ ମହାପ୍ରସାଦ। ତେଣୁ ମହାପ୍ରସାଦର ସବୁବେଳେ ସମ୍ମାନ ଏବଂ ମହାପ୍ରସାଦର ନିନ୍ଦା, ମହାପ୍ରସାଦର ଅପମାନ ପ୍ରଭୁଙ୍କର ଅପମାନ। ତେଣୁ ଭଗବାନ କହିଲେ, ମମାନ୍ନମ ନିନ୍ଦେଦ୍ୟସ୍ତୁ ମମ ନିନ୍ଦା କରୋତି ସହ। ମୋର ଅନ୍ନକୁ ଯିଏ ନିନ୍ଦା କରେ ସିଏ ମୋ ନିନ୍ଦା କରେ। ତେଣୁ ମହାପ୍ରସାଦର ଏତେ ମହିମା, ଯିଏ ହୁଅନ୍ତୁ ତଳେ ବସିକିରି ମହାପ୍ରସାଦ। ତେଣୁ ଇଏ ଅନେକ ବିଧି, ମହାପ୍ରସାଦର ଅନେକ ମହିମା ରହିଛି। ମହାପ୍ରସାଦରେ ଯଦି ଆମେ ଖାଦ୍ୟର ଜ୍ଞାନ ରଖିବା, ଇଏ ଅପରାଧ ହେଇଯିବ। ଏବଂ ଖାଦ୍ୟ ଜ୍ଞାନ ରଖିବା ମହାପ୍ରସାଦ କି ଗୋଟେ ଅସମୀଚୀନ କଥା, କାରଣ ଇଏ ମୁକ୍ତିର ସାଧନ, ମୋକ୍ଷର ସାଧନ ହେଉଛନ୍ତି ମହାପ୍ରସାଦ। ତେଣୁ ପରମ ପ୍ରଭୁଙ୍କର ସେଇ ମହାପ୍ରସାଦ ଭକ୍ତ ପାଇଥାନ୍ତି। ଏବଂ ଦେଖିବେ ଅନେକ ସ୍ଥାନରେ ଯେଉଁଠି ଭୂତ ପ୍ରେତ ବାଧା ଇତ୍ୟାଦି ରହିଥାଏ, ସେଇ ସ୍ଥାନରେ ମହାପ୍ରସାଦ ଯଦି ରଖି ଦିଆଯାଏ, ତେବେ ସେ ଭୂତ ପ୍ରେତ ଆଦି ଆଦି ସବୁ ଯିଏ ଯେଉଁ ଯୋନିରେ ଥାଆନ୍ତି ସେ ମୁକ୍ତ ହେଇଯାଆନ୍ତି। ଆଉ ସେମାନେ ମୁକ୍ତ ହେଇଯିବା ପରେ ସେ ସ୍ଥାନରେ ଉତ୍ପାତ କମିଯାଇଥାଏ। ତେଣୁ ଏତେ ମହିମା। ତ ରତ୍ନସିଂହାସନରେ ସପ୍ତଦ୍ଧା ବିଗ୍ରହ ଉପାସନା କାହିଁକି କରାଯାଏ?
ତେଣୁ ଦେଖିବେ, ଶ୍ରୀମନ୍ଦିର ରତ୍ନ ସିଂହାସନରେ ସପ୍ତଧା ବିଗ୍ରହ ଇଏ ନିତ୍ୟ ପୂଜିତ ହୋଇ ଆସୁଛନ୍ତି। ସ୍କନ୍ଦ ପୁରାଣ ଯାହା ଉଲ୍ଲେଖ ରହିଛି ଯେ ରତ୍ନବେଦୀରେ ଚତୁର୍ଦ୍ଧା ବିଗ୍ରହଙ୍କର ଧ୍ୟାନ ସ୍ତୁତି ମିଳୁଛି। ନୀଳାଦ୍ରି ମହୋଦୟ ଓ ବାମଦେବ ସଂହିତା ପୁରାଣ ଆଦି ଶାସ୍ତ୍ରରେ ସପ୍ତଧା ବିଗ୍ରହଙ୍କର ବର୍ଣ୍ଣନା ହୋଇଥିବା ଜଣାଯାଏ। ତେଣୁ ପୁରାଣାଦି ଶାସ୍ତ୍ରରେ ସପ୍ତଧା ବିଗ୍ରହଙ୍କର ବର୍ଣ୍ଣନା ହୋଇଥିବା ଜଣାଯାଏ ଏବଂ ଇଏ ଆଜକୁ ପ୍ରାୟ 400 ବର୍ଷ ପୂର୍ବରୁ ରତ୍ନସିଂହାସନରେ ସପ୍ତଧା ବିଗ୍ରହଙ୍କର ସେବା ପୂଜା ହେଉଥିବାର ସ୍ପଷ୍ଟ ପ୍ରମାଣ ଏଥିରୁ ମିଳେ। ଏବଂ ଇଏ ସମ୍ପର୍କରେ ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ମଧ୍ୟ ଲେଖା ହେଇଛି, ବଳେନ ଭଦ୍ରୟା ଯୁକ୍ତ ସ୍ୱୟଂ ସହ ସୁଦର୍ଶନ ବିଶ୍ୱଧାତ୍ର୍ୟା ଚ ଲକ୍ଷ୍ମ୍ୟା ଚ ମାଧବେନ ସମଂ ତଦା ସପ୍ତଧା ବୀର୍ଭବୋ ଦେବ ସ୍ୱୟଂ ତତ୍ର ଜନାର୍ଦ୍ଦନ। ତେଣୁ ଏକୋହಂ ବହୁଶ୍ୟାମ ରୀତି ଅନୁସାରେ ଶ୍ରୀ ଜଗନ୍ନାଥାଦି ବିଗ୍ରହ ମାନେ ତ୍ରିଧା, ଚତୁର୍ଦ୍ଧା ଓ ସପ୍ତଧା ମୂର୍ତ୍ତି ଭାବରେ ଉପାସିତ ହୋଇ ଆସିଛନ୍ତି। ନୀଳାଦ୍ରି ମହୋଦୟର ସୂଚନା ଅନୁଯାୟୀ ପଦ୍ମଯୋନି ବ୍ରହ୍ମା ସପ୍ତଧା ମୂର୍ତ୍ତି ରତ୍ନ ସିଂହାସନରେ ସ୍ଥାପନ କରି ବିଧିମତେ ମହାଭିଷେକ କରିଥିଲେ ଏବଂ ସାମବେଦ, ଋଗ୍ବେଦ, ୟଜୁର୍ବେଦ ଗାନ କରି ଯଥାକ୍ରମେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରାଙ୍କୁ ଏବଂ ଅଥର୍ବ ବେଦ ଗାନ କରି ମାଧବ, ଶ୍ରୀଦେବୀ ଭୂଦେବୀଙ୍କୁ ସନ୍ତୋଷ ପ୍ରଦାନ କରିଥିଲେ। ମାଧବಂ ଚ ଧରାମ ଲକ୍ଷ୍ମୀ ମଥର୍ବଣରୁଚାସ୍ତୁବନ୍। ନୀଳାଦ୍ରି ମହୋଦୟ ପଞ୍ଚମ ଅଧ୍ୟାୟରେ ବର୍ଣ୍ଣିତ ହୋଇଛି। ସପ୍ତା ଆବରଣ ବା ସପ୍ତଧା ମୂର୍ତ୍ତି ଆବିର୍ଭାବ ପୂର୍ବରୁ ଯଜ୍ଞ ନୃସିଂହଙ୍କର ଯେଉଁ ଆବିର୍ଭାବ ଇଏ ଆଗୁଆ ହୋଇଥିଲା। ତେଣୁ ନୀଳାଦ୍ରି ମହୋଦୟ ମତରେ ପଦ୍ମାସନ ବିଷ୍ଟ ନୃସିଂହ ଭଗବାନ ଚତୁର୍ଭୁଜରେ ସୁଦର୍ଶନ, ଶଙ୍ଖରୂପୀ ମାଧବ, ପଦ୍ମରୂପା ସୁଭଦ୍ରା, ଗଦାରୂପୀ ବିଶ୍ୱଧାତ୍ରୀ ଭୂଦେବୀ ଧାରଣ କରିଥିଲେ ଏବଂ ପଶ୍ଚାତ ଭାଗରେ ଶିରୋପରି ସହସ୍ରଫଣା ବଳଭଦ୍ର ଓ ଅଙ୍କ ପଲ୍ୟଙ୍କରୀ ଭଗବତୀ ଲକ୍ଷ୍ମୀ ଶୋଭା ପାଉଥିଲେ। ରୂପ ଅବଲୀଳାକ୍ରମେ ପରବର୍ତ୍ତୀ ପର୍ଯ୍ୟାୟରେ ସପ୍ତଧା ରୂପରେ ଆବିର୍ଭୂତ ହୋଇଥିଲେ। ଶଙ୍ଖରୂପಂ ସମାଲମ୍ବ୍ୟ ମାଧବସ୍ତୁ କରେ ସ୍ଥିତ। ଲକ୍ଷ୍ମୀଙ୍କର ଦର୍ଶନ ପ୍ରଣାମ କରିଦେବା। ହରି ହରି ବୋଲ ମା, ହରି ହରି ବୋଲ ମା। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। କମଳେ କମଳାକ୍ଷ ବଲ୍ଲଭେ ତ୍ୱಂ କରୁଣାପୁରତରଙ୍ଗିତୈରପଙ୍ଗୈଃ ଅବଲୋକୟ ମାମ୍ ଅକିଞ୍ଚନାନଂ ପ୍ରଥମ ପାତ୍ର ଅଙ୍କୃତିମ୍ରಂ ଦୟାୟାଃ। ଲକ୍ଷ୍ମୀଙ୍କୁ ଦର୍ଶନ କଲେ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରନ୍ତୁ। ତେଣୁ ମହିମା ଅନେକ ଇଏ କ୍ଷେତ୍ର। କେ କହିବ ବଚନେ ସେ କ୍ଷେତ୍ରର ମହିମା, ଯମନ ଲଙ୍ଘଇ ଯାର ମୁକତିର ସୀମା। ତେଣୁ ଶଙ୍ଖରୂପಂ ସମାଲମ୍ବ୍ୟ ମାଧବସ୍ତୁ କରେ ସ୍ଥିତ ଏବଂ ସପ୍ତବିଧା ମୂର୍ତ୍ତି ବ୍ରାହ୍ମଣ କରଯୋଗତ। ତେଣୁ ରତ୍ନ ସିଂହାସନ ସପ୍ତଧା ବିଗ୍ରହ ଦେଖିବେ ଆପଣ। ଶ୍ରୀ ଭୂ ମାଧବ ଚକ୍ର ଚକ୍ରିୟବନି ଭ୍ରୂ ଭାବିରଭ୍ୟୁଜ୍ୱଳಂ ଶ୍ରୀକଣ୍ଠ ପ୍ରମୁଖାଖିଳାମରଶିଖା ଜୁଷ୍ଟାଙ୍ଘ୍ରିପୀଠୋତ୍ପଳಂ ଶ୍ରୀନୀଲାଚଲମୌଲିମଣ୍ଡନ ମହାନୀଲାୟମାନಂ ମହା ଶ୍ରୀଭୂମାଧରିତ ସ୍ମରଂ ଭବତୁ ନଃ ପ୍ରତ୍ୟୁହ ଶ୍ରୀମନ୍ଦିର ଭିତରେ ଗର୍ଭଗୃହ ଭିତରେ ଯେଉଁ ଭବ୍ୟ ରତ୍ନସିଂହାସନରେ ସପ୍ତଧା ବିଗ୍ରହ କିଏ କିଏ ନା ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରା, ଭୂଦେବୀ, ଶ୍ରୀ ଜଗନ୍ନାଥ, ଶ୍ରୀଦେବୀ, ଶ୍ରୀ ସୁଦର୍ଶନ ଓ ଶ୍ରୀ ମାଧବ ବିରାଜିତ ହୋଇଛନ୍ତି। ଆଉ ଏହି ସପ୍ତଧା ବିଗ୍ରହ ମଧ୍ୟରୁ ମୁଖ୍ୟ ଚାରି ବିଗ୍ରହ ଓ ମାଧବ, ଦାରବ, ଦାରୁ ବିଗ୍ରହ ଅଟନ୍ତି। ଏବଂ ଯେଉଁ ଭୂଦେବୀ, ଶ୍ରୀଦେବୀ, ଇଏ ସ୍ୱର୍ଣ୍ଣ, ରୌପ୍ୟ ଓ ସୁନା। ଭୂଦେବୀ ହେଉଛନ୍ତି ରୂପା, ଶ୍ରୀଦେବୀ ସୁବର୍ଣ୍ଣ। ଇଏ ସୁନା ରୂପା ପ୍ରତିମା ଅଟନ୍ତି ଶ୍ରୀଦେବୀ, ଭୂଦେବୀ। ତେଣୁ ଶତାବ୍ଦୀରେ ଆଚାର୍ଯ୍ୟ ରାଜଦେବ ପରମହଂସ ବାଜପେୟୀଙ୍କ ଦ୍ୱାରା ରତ୍ନବେଦୀ ଉପରେ ଶ୍ରୀଦେବୀ ଓ ଭୂଦେବୀଙ୍କର ଚଳନ୍ତି ପ୍ରତିମା ସ୍ଥାପିତ ହେବାର ପ୍ରମାଣ ମିଳେ। ତେଣୁ ପଣ୍ଡିତ ସଦାଶିବ ରଥଶର୍ମାଙ୍କର ଯାହା ଉଲ୍ଲେଖ ପ୍ରକାରେ ସପ୍ତଦା ବିଗ୍ରହମାନଙ୍କ ମଧ୍ୟରେ ଆତ୍ମତତ୍ତ୍ୱ ହେଉଛନ୍ତି ବଳଭଦ୍ର, ବିଦ୍ୟାତତ୍ତ୍ୱ ହେଉଛନ୍ତି ସୁଭଦ୍ରା, ପରମତତ୍ତ୍ୱ ହେଉଛନ୍ତି ଜଗନ୍ନାଥ, ମହାତତ୍ତ୍ୱ ସୁଦର୍ଶନ, ସତ୍ୟତତ୍ତ୍ୱ ହେଉଛନ୍ତି ମାଧବ, ନିର୍ଗୁଣ ତତ୍ତ୍ୱ ଭୂଦେବୀ ଓ ତ୍ୱରୀୟ ତତ୍ତ୍ୱ ହେଉଛନ୍ତି ଶ୍ରୀଦେବୀ। ତେଣୁ ପୂଜା ତତ୍ତ୍ୱରେ ଏହି ସପ୍ତ ତତ୍ତ୍ୱର ପୂଜା ହୁଏ, ଆଉ ଏହା ହିଁ ହେଉଛି ସପ୍ତାବରଣ ମୂଳ ତତ୍ତ୍ୱ। ସେଥିପାଇଁ ରତ୍ନସିଂହାସନରେ ସପ୍ତାହ ମାନେ ସପ୍ତ ବିଗ୍ରହଙ୍କର ଉପାସନା କରାଯାଏ, ସପ୍ତଧା ବିଗ୍ରହଙ୍କର। ତେଣୁ ଶ୍ରୀମନ୍ଦିରରେ ଦୈନନ୍ଦିନ ନୀତିର ସପ୍ତଧା ବିଗ୍ରହଙ୍କର ପୂଜା ଅର୍ଚ୍ଚନା ହେଉଥିବା ବେଳେ ପୁଣି ମହାପ୍ରସାଦ, ଅଭଡ଼ାକୁ ଦର୍ଶନ କରିଦେଲେ ମଧ୍ୟ ପୁଣ୍ୟ। ଅଭଡ଼ା ମାନେ ଭୋଜନ ଦୂରର କଥା, କେବଳ ଆଘ୍ରାଣ କରିଦେଲେ, ନାକରେ ଟିକେ ବାଜିଗଲା ଅଭଡ଼ା ବାସ୍ନା, ସେତିକି ମଧ୍ୟ ଜୀବର କଲ୍ୟାଣ ହୋଇଯାଇଥାଏ ମହାପ୍ରସାଦ ସଂସ୍ପର୍ଶରେ ଆସିବା ଦ୍ୱାରା। ବ୍ରହ୍ମଜ୍ଞାନେନ ମୁଚ୍ୟନ୍ତେ ଯୋଗିନୋ ବିତକଳମଶଃ ଅତ୍ର ସର୍ବେ ପ୍ରମୁଚ୍ୟନ୍ତେ ବିମୁଚ୍ୟନ୍ତେ ମତ ପ୍ରସାଦାନି ସେବନାତ୍। ଭଗବାନଙ୍କର ଏଠି ପ୍ରସାଦ ସେବନ ଦ୍ୱାରା ପରମ ପଦକୁ ପ୍ରାପ୍ତ ହୁଅନ୍ତି ଜୀବମାନେ। ବ୍ରହ୍ମଜ୍ଞାନେନ ମୁଚ୍ୟନ୍ତେ ଯୋଗିନୋ ବୀତକଳମଶଃ। ବ୍ରହ୍ମଜ୍ଞାନ କୋଉଠି, ମହାପ୍ରଭୁଙ୍କର ମହାପ୍ରସାଦ କୋଉଠି? ଏତେ ମହିମା ମହାପ୍ରଭୁଙ୍କର। ଜଗନ୍ନାଥ କେ ଭାତ ଜଗତ ପସାରେ ହାତ। ସମସ୍ତେ ହାତ ପତାନ୍ତି ନା ମହାପ୍ରଭୁଙ୍କ ଭାତକୁ, ଯିଏ ଆସିବ। ଏତେ ମହିମା, ଏତେ ମହିମା। ତେଣୁ ଆପଣ ଦେଖିବେ ଶ୍ରୀମନ୍ଦିରରେ ଏଇ ଯେଉଁ ସପ୍ତଧା ବିଗ୍ରହଙ୍କର ଉପାସନା, ଇଏ ସପ୍ତାଧା ବିଗ୍ରହଙ୍କର ସେବା ପୂଜା ନିମନ୍ତେ ବିଭିନ୍ନ ମାନେ ଶତାଧିକ ସେବକ ନିୟୋଜିତ। ପୂର୍ବ ମାନେ ଦେଖିବେ ଅନେକ ବିଧି ରହିଛି। ମାନେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ନୀତି ସମେତ ବେଶ, ଆଳତି, ଭୋଗ ଇତ୍ୟାଦି ଏସବୁ ବ୍ୟାପକ ବିଧିବିଧାନର ସହ ସମ୍ପନ୍ନ ହୋଇଥାଏ। ନୀଳାଚଳ ଧାମରେ ଦିବ୍ୟ ରତ୍ନ ସିଂହାସନରେ ସପ୍ତଧା ମୂର୍ତ୍ତି ଅଧିଷ୍ଠିତ ପୂର୍ବକ ବିବିଧ ଲୀଳା ବିଳାସ କରୁଛନ୍ତି ମହାପ୍ରଭୁ। କାହିଁକି ରତ୍ନସିଂହାସନରେ ସପ୍ତଧା ବିଗ୍ରହ ପୂଜା ପାଉଛନ୍ତି? ନା ମଦ ଭକ୍ତ ବିନୋଦାର୍ଥମ କରୋମି ବିବିଧ କ୍ରିୟା। ମୋର ଭକ୍ତକୁ ଆନନ୍ଦ ଦେବି, ମୋର ଭକ୍ତର ମୁଁ କଲ୍ୟାଣ କରିବି। ସେ ସାମାନ୍ୟ କାଷ୍ଠ ପ୍ରତିମା ନୁହନ୍ତି, ନରଦେହେ କେହି ତାଙ୍କୁ ନିର୍ମାଣ କରିନାହାନ୍ତି। ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ, ଏ ଜଗତକୁ କରୁଅଛନ୍ତି ଆନନ୍ଦ ପ୍ରଦାନ। ଏ ଜଗତକୁ ଆନନ୍ଦ ପ୍ରଦାନ କରୁଛନ୍ତି, ଆନନ୍ଦ କନ୍ଦ ସଚ୍ଚିତ ଆନନ୍ଦ, ଆନନ୍ଦଦାତା। ହେ ଆନନ୍ଦମୟ କୋଟି ଭୁବନ ପାଳକ, ଆନନ୍ଦମୟ କୋଟି ଭୁବନ ପାଳକ। ତେଣୁ ସେଇ ପ୍ରଭୁ ଭକ୍ତକୁ ଆନନ୍ଦ ଦେବା ପାଇଁ। ତେଣୁ ଅବ୍ୟକ୍ତ ଅନନ୍ତ ଦ୍ୱିତୀୟ ପରବ୍ରହ୍ମ ଭକ୍ତଜନଙ୍କର ହିତ ବା ପ୍ରୀତିବର୍ଦ୍ଧନ ନିମିତ୍ତ ଇଏ ନୀଳାଚଳର ଦିବ୍ୟ ରତ୍ନ ସିଂହାସନରେ ସପ୍ତଧା ମୂର୍ତ୍ତି ଅଧିଷ୍ଠିତ ପୂର୍ବକ ଅନେକ ଲୀଳା କରୁଛନ୍ତି। ତେଣୁ ସ୍ୱୟଂ ସପ୍ତବିଧୋ ଭୂତ୍ୱା ଲୋକାନୁଗ୍ରହ କାମ୍ୟୟା, ନୀଳାଦ୍ରି ମହୋଦୟ କଥା କହିଲେ ସପ୍ତଧା ବିଗ୍ରହ। ଏବଂ ଦେଖିବେ ମହାପ୍ରଭୁଙ୍କର ମାନେ ସପ୍ତଧା ବିଗ୍ରହ ଯେ ବଡ଼ ଦେଉଳର ଗର୍ଭଗୃହରେ ରତ୍ନବେଦୀ ବା ରତ୍ନସିଂହାସନରେ ବିରାଜିତ ସପ୍ତଧା ବିଗ୍ରହ ଅବସ୍ଥାନ କରୁଥିବାରୁ ଏହା ଅତ୍ୟନ୍ତ ପବିତ୍ରମୟ, ଅତ୍ୟନ୍ତ ପବିତ୍ରମୟ ତଥା ବ୍ରହ୍ମ ଶିଳାମୟ ହୋଇଛି। ଦର୍ଶନାର୍ଥୀ ଭକ୍ତ ସାହାଣ ମେଲା ଓ ପରିମାଣିକ ଦର୍ଶନ ଏସବୁ ସାହାଣ ମେଲା ତ ଭିତରକୁ ତ ଗର୍ଭଗୃହ ଏସବୁ ବର୍ତ୍ତମାନ ଯଦ୍ୟପି ନାହିଁ ଏ ଦର୍ଶନ ଉପଲବ୍ଧ, ତଥାପି ପୂର୍ବରୁ ହେଉଥିଲା। ତେଣୁ ମାନେ ମହାପ୍ରଭୁଙ୍କର ସେତେବେଳେ ପୂର୍ବରୁ କ'ଣ ନା ରତ୍ନସିଂହାସନର ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ ପୂର୍ବକ ପ୍ରଣାମ ଜଣାଇବା ସଙ୍ଗେ ସଙ୍ଗେ ଗୋଟେ ଆଧ୍ୟାତ୍ମିକ ଭାବନା ପୁଲକିତ ହେଉଥିଲେ ସେ ସମୟରେ ସମସ୍ତେ। ତେଣୁ ବର୍ତ୍ତମାନ ତ ଆଉ ସେ ଦର୍ଶନ ନାହିଁ, ତଥାପି ଭିତର କାଠ ପର୍ଯ୍ୟନ୍ତ ଭକ୍ତମାନେ ଯାଇକରି ଦର୍ଶନ କରିପାରୁଛନ୍ତି। ତଥାପି ପୂର୍ବରୁ କିନ୍ତୁ ରତ୍ନସିଂହାସନ ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନ କରିବା ନିମନ୍ତେ ଯାଉଥିଲେ। ଆନନ୍ଦ ବଜାର, ଆନନ୍ଦ ବଜାରେ ମହାପ୍ରସାଦରେ ମନ ମୋର ଗଲା ଲାଖି, କେବେ ମୁଁ ପାଇବି ତୁମରି ପ୍ରସାଦ। ଭକ୍ତମାନେ ସ୍ନାନ ମଣ୍ଡପ ଆଜି ପରିପୂର୍ଣ୍ଣ। ସ୍ନାନ ମଣ୍ଡପରୁ ବଡ଼ଦାଣ୍ଡକୁ ମୋର ବାପା ମା ଭାଇ ଭଉଣୀମାନେ ଯେବେ ବି ପୁରୀ ଆସିବେ, ଆପଣମାନେ ସ୍ନାନ ମଣ୍ଡପରୁ ବଡ଼ଦାଣ୍ଡକୁ ଚାହିଁବେ। ଏଇ ସ୍ନାନ ମଣ୍ଡପ ଉପରେ ବଡ଼ଦାଣ୍ଡକୁ ଚାହିଁଲା ବେଳେ ଏତେ ଦିବ୍ୟ ଲାଗିବ ଆପଣଙ୍କୁ, ଆହା କି ସୁନ୍ଦର କାଳିଆ ସାଆନ୍ତଙ୍କର ଇଏ ବଡ଼ଦାଣ୍ଡ। ଆଉ ସ୍ନାନ ମଣ୍ଡପ ଉପରୁ ମାନେ ମହାପ୍ରଭୁ ଦେଖନ୍ତୁ, ଜଗତରେ ଏମିତି ଏକ ଠାକୁର, ମାନେ ତାଙ୍କର ଏଇ ସ୍ଥାନଟି ହେଉଛି ମହାପ୍ରଭୁ ଏଠି ଗାଧାନ୍ତି, ସ୍ନାନ କରନ୍ତି। କିନ୍ତୁ ଜଗତରେ ଦେଖିଲେ ଏମିତି ଠାକୁର ଯିଏ ଗାଧେଇବେ ଯେ ତାଙ୍କର ସେ ଗୋଟେ ଯାତ୍ରା, ସ୍ନାନ ଯାତ୍ରା ତାକୁ କୁହାଗଲା। ମାନେ ଘରୁ ବାହାରିକି ଆସିବେ ଗାଧେଇବା ପାଇଁ, ସ୍ନାନ ହେବା ପାଇଁ। ଆଉ ସେ ହେଉଛି ସେଇ ମଣ୍ଡପ। ବଡ଼ ଠାକୁର ଯେଉଁଠି ରହିଲେ ରହିଲେ, ତାଙ୍କୁ ତ କେହି ନେଇପାରିବେନି ନା, ତାଙ୍କ ଇଚ୍ଛାରେ ସେ ଯିବେ, ତାଙ୍କ ଇଚ୍ଛାରେ ସେ ଆସିବେ। ତେଣୁ ଭକ୍ତ ବତ୍ସଳ ଭାବ ବିନୋଦିଆ ପ୍ରଭୁଙ୍କର ଅପୂର୍ବ ଦିବ୍ୟ ବିଚିତ୍ର ଲୀଳା। ଏବଂ ଆଜି ହେଉଛି ସୋମବାର, ଯାହାକି ଅତ୍ୟନ୍ତ ମାନେ ଭଲ ଦିନଟିଏ। ତେଣୁ ଦେଖନ୍ତୁ, ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ ନାରୀ ଗୃହଦ୍ୱାରୀ ଜନଃ ଶ୍ମଶାନେ ଦେହଶ୍ଚିତାୟଂ ପରଲୋକ ମାର୍ଗେ ଧର୍ମାନୁଗୋ ଗଚ୍ଛତି ଜୀବ ଏକ। ଆମ ସହିତ ଗଲାବେଳକୁ କେବଳ ଆମର ଧର୍ମ ହିଁ ଯିବ, ଆଉ କିଛି ନେଇକରି ଯିବା ନାହିଁ। ଅନନ୍ତ ସଂସାର ମହାସମୁଦ୍ରେ ମଗନಂ ସନଦ୍ଭୂଧର ବାସୁଦେବ ଅନନ୍ତ ରୂପେ ବିନିୟୋଜୟେ ତ୍ୱಂ ଅନନ୍ତ ରୂପାୟ ନମୋ ନମସ୍ତେ। ତେଣୁ ଭଗବାନଙ୍କର ସେ ରୂପ ଦେଖନ୍ତୁ, ହେ ଅନନ୍ତ, ଏ ସଂସାର ମହାସମୁଦ୍ର, ଆଉ ମୋତେ ଉଦ୍ଧାର କରି ମୋକ୍ଷ ଦାନ କର ହେ ମଣିମା। ତେଣୁ ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନಂ ସନତ୍ ଭୂଧର ବାସୁଦେବ, ଏଠୁ ଆପଣ ହିଁ ଉଦ୍ଧାର କରିବେ।
ଆଉ ଉଦ୍ଧାର କିଏ କରିବ ମଣିମା? ଜୀବ ଯେତେବେଳେ ଜଗନ୍ନାଥଙ୍କର ହେଇଯାଏ, କେବଳ ଶରଣାଗତ ଯେଉଁ ଭକ୍ତ ନେଇଯାଏ, ଶରଣକୁ ପଳେଇ ଆଇଲା, ତା ପାଇଁ ଆଉ କିଛି କୌଣସି ନିୟମ ଲାଗୁ ହୋଇନଥାଏ। ଭଗବାନଙ୍କ ଦରବାରରେ ଯିଏ କେବଳ ତାଙ୍କ ଶରଣକୁ ପଳେଇ ଆସିଲା, ତା ପାଇଁ କୌଣସି କଡ଼ା ନିୟମ ଲାଗୁ ହୋଇନଥାଏ। ତେଣୁ ଶରଣାଗତକୁ ସିଧା ଭଗବାନ ମୋକ୍ଷ ପ୍ରଦାନ କରନ୍ତି। ମହାପ୍ରସାଦ ସୁନ୍ଦର ଭାବରେ ବୋଝରେ ମହାପ୍ରସାଦ ଭକ୍ତମାନେ ଦର୍ଶନ କରୁଛନ୍ତି। ମହାପ୍ରସାଦରେ ମଧ୍ୟ ଯେତେବେଳେ ମହାପ୍ରସାଦ ଯାଉଛି, ଭକ୍ତମାନେ ଟିକେ ଚାହିଁ ଦିଅନ୍ତି, କାରଣ ଇଏ ପ୍ରଭୁଙ୍କର ସବୁ ସ୍ୱତନ୍ତ୍ର ଆଜ୍ଞା। ମହାପ୍ରଭୁଙ୍କର ଇଏ ଅପୂର୍ବ ମହାପ୍ରସାଦ, ମନର ପ୍ରସନ୍ନତା ହିଁ ପ୍ରସାଦ। ପ୍ରସାଦ କାହାକୁ କୁହାଯାଏ ନା ମନର ପ୍ରସନ୍ନତା ହିଁ ପ୍ରସାଦ। ଦେଖିବେ, ପ୍ରସାଦକୁ ଉପଲବ୍ଧି ହେବା ହେଉଛି ନା ପତ୍ର ତଳେ ଦୁଃଖ ନା ଛତ୍ର ତଳେ ସୁଖ। ସୁଖ ଦୁଃଖ ଇଏ ଦୁଇ ପ୍ରବାହମାନ ଅବସ୍ଥାରେ ଆମେ ତାହାର ଦ୍ରଷ୍ଟା ଆନନ୍ଦ ସ୍ୱରୂପ। ଆଉ ଏଇଟା ହିଁ ହେଉଛି ପ୍ରସନ୍ନତା। ପ୍ରସନ୍ନତା ଜାନ ଗତାଭିଷେକ ତଥା ନମମ୍ଲେ ବନବାସ ଦୁଃଖତଃ। ଭଗବାନ ଆମକୁ ରାମାବତାରରେ ଶିଖେଇଛନ୍ତି ଯେ ସବୁବେଳେ ଆନନ୍ଦରେ ରହିବା, ଖୁସିରେ ରହିବା। ଯେଉଁ ପ୍ରଭୁ ରଜା ହେଇଥାନ୍ତେ ଆଉ ଅଳ୍ପ ସମୟ ଯାଇଥିଲେ, ସେ ପ୍ରଭୁ ତପସ୍ୱୀ ବେଶରେ ବଣକୁ ବାହାରୁଛନ୍ତି, ଜଙ୍ଗଲକୁ ବାହାରୁଛନ୍ତି, ଦିନେ 2 ଦିନ 3 ଦିନ ପାଇଁ ନୁହଁ। 14 ବରଷ ରାମ ବନବାସୁ ତାପସ ବେଶ ବିଶେଷ ଉଦାସୀ। 14 ବରଷ ରାମ ବନବାସ, ତପସ୍ୱୀ ବେଶରେ ଭଗବାନ ରାମଚନ୍ଦ୍ର ବଣକୁ ଜଙ୍ଗଲକୁ ବାହାରିଲେ। ଚିନ୍ତା କଲେ ଆମକୁ ଏକ ପୁରସ୍କାର ମିଳିବାର ଥିବ, ହଠାତ୍ ଆପଣଙ୍କୁ ସମ୍ବାଦ ମିଳିବ ଯେ ନାଇଁ ପୁରସ୍କାରଟି ମିଳିବ ନାହିଁ, ନିଶ୍ଚିତ ଭାବରେ। ଠିକ୍ ସେହିପରି ମହାପ୍ରଭୁଙ୍କର ଏ ସଂସାରରେ ଯେଉଁ ସୁଖ ଏବଂ ଦୁଃଖ, ଇଏ ଗୋଟେ ଦୁଇ ପ୍ରବାହମାନ ଅବସ୍ଥା। ଇଏ ଆମେ ତାର ଦ୍ରଷ୍ଟା, ଆନନ୍ଦ ସ୍ୱରୂପ ଆମେ ରହିବା। ଏସବୁ ଖେଳ ଚାଲିଛି, ମାୟାର ଖେଳ। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଚକ୍ରବତ ପରିବର୍ତ୍ତନ୍ତି ଦୁଃଖାନି ଚ ସୁଖାନି ଚ। କିନ୍ତୁ ଆନନ୍ଦରେ ରହିବା, ଏଇଟା ହିଁ ହେଉଛି ପ୍ରସନ୍ନତା। ପ୍ରସନ୍ନତା ଜାନ ଗତାଭିଷେକ ତଥା ନମମ୍ଲେ ବନବାସ ଦୁଃଖତ। ସବୁବେଳେ ପ୍ରସନ୍ନରତ ରହିବା, ମନ ସାଂସାରିକ ପ୍ରୟାସରୁ ନିରତ ନିବୃତ ମନ ହିଁ ଭାଗବତ କୃପାକୁ ଉପଲବ୍ଧି ସମର୍ପିତ ମନ ହିଁ ହେଉଛି ପ୍ରସାଦ। ପ୍ରସାଦ କ'ଣ? ସଦା ପ୍ରସନ୍ନରତ ମନ, ସାଂସାରିକ ପ୍ରୟାସରୁ ନିରତ ନିବୃତ ମନ, ଭାଗବତ କୃପାକୁ ଉପଲବ୍ଧ ସମର୍ପିତ ମନ ହିଁ ହେଉଛି ପ୍ରସାଦ ଆଜ୍ଞା। ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ ପ୍ରାପ୍ତ ହେଉଛି ଆମକୁ। ଅତି ସୁନ୍ଦର ଭାବରେ ଅରୁଣ ସ୍ତମ୍ଭ ଚକଡ଼ାରୁ ଦର୍ଶନ କରୁଛନ୍ତି, ପ୍ରଣାମ କରୁଛନ୍ତି ମଧ୍ୟ ଭକ୍ତମାନେ ସ୍ପର୍ଶ କରି। ଏବଂ ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବା। ଏବେ ଆସନ୍ତୁ ଆମେ ଜାଣିବା ଜୟ ଜଗନ୍ନାଥ ଟିଭିର କ'ଣ ରହିଛି କାର୍ଯ୍ୟସୂଚୀ, ସେ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ।